ହ୍ୟାଲୋ, ନମସ୍କାର। ଆଜି ଆମେ ବନାଇବାକୁ ଯାଉଛେ ଲଙ୍କା ଚପ୍। ଆସନ୍ତୁ ଦେଖିବା କେମିତି ହେଉଛି ଆଉ ତା ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର। ତା ଆଗରୁ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯେମିତିକି ମୋର ଭିଡ଼ିଓର ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆସନ୍ତୁ ଦେଖିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଠି କିଛି କାଶ୍ମୀରୀ ଲଙ୍କା ନେଇଯାଇଛି। ଦେଖନ୍ତୁ, ମୁଁ ଏଠି 250 ଗ୍ରାମ ଲଙ୍କା ୟୁଜ୍ କରିଛି। ଏବେ ଆସନ୍ତୁ ଲଙ୍କାକୁ ପାଣିରେ ଭଲରେ ଧୋଇ ନେବା। ଦେଖନ୍ତୁ, ମୁଁ ଲଙ୍କାକୁ ଭଲରେ ଧୋଇ ନେଇଛି। ଏବେ ଲଙ୍କାକୁ କାଟି ନେବି। ଦେଖନ୍ତୁ, ମୁଁ ଲଙ୍କାକୁ ମଝିରୁ ଗୋଟେ ଗୋଟେ ଫାଳ କରି ନେଇଛି। ଏବେ ଆସନ୍ତୁ ଲଙ୍କାକୁ ଛାଣିବା ପାଇଁ ବ୍ୟାଟର ପ୍ରସ୍ତୁତ କରିନେବା। ଦେଖନ୍ତୁ, ବ୍ୟାଟର ପ୍ରସ୍ତୁତ ପାଇଁ ମୁଁ କିଛି ବେସନ ୟୁଜ୍ କରିଛି। ଏବେ ସେଥିରେ କିଛି ଜିରା ପାଉଡ଼ର ଆଡ଼୍ କରିନେଲି। ଏବେ ସେଥିରେ କିଛି ଧନିଆ ପାଉଡ଼ର ଆଡ଼୍ କରିନେଲି। ଏବେ ସେଥିରେ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିନେଉଛି। ଏବେ ସେଥିରେ କିଛି ହଳଦୀ ପାଉଡ଼ର ଆଡ଼୍ କରିନେଉଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଏବେ ଆସନ୍ତୁ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ସେଥିରେ କିଛି ପାଣି ଆଡ଼୍ କରିନେଲି। ଏବେ ବ୍ୟାଟରକୁ ଭଲରେ ଗୋଳେଇ ନେବା। ଦେଖନ୍ତୁ, ଆମର ବ୍ୟାଟର ପ୍ରସ୍ତୁତ ହୋଇଯାଇଛି। ଏବେ ଆସନ୍ତୁ ଲଙ୍କାକୁ ଛାଣିବା। ଦେଖନ୍ତୁ, ଲଙ୍କା ଛାଣିବା ପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି। ଏବେ କଡ଼େଇକୁ କିଛି ସମୟ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, କଡ଼େଇ ଗରମ ହୋଇ ଆସିଲାଣି। ଏବେ ମୁଁ ସେଥିରେ କିଛି ତେଲ ଆଡ଼୍ କରିନେଉଛି। ଏବେ ତେଲକୁ କିଛି ସମୟ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ତେଲ ଏବେ ଗରମ ହୋଇ ଆସିଲାଣି। ଏବେ ଆମେ ଗୋଟେ ଗୋଟେ ଲଙ୍କାକୁ ବ୍ୟାଟରରେ ଗୋଳେଇ ନେବା। ଦେଖନ୍ତୁ, ଏବେ ମୁଁ ଲଙ୍କାକୁ ତେଲରେ ଆଡ଼୍ କରି ନେଉଛି। ଏବେ ଆମେ ସବୁ ଲଙ୍କାକୁ ସେମ୍ ପ୍ରୋସେସ୍ରେ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଲଙ୍କାକୁ ଆଡ଼୍ କରି ନେଇଛି। ଏବେ ଲଙ୍କାକୁ କିଛି ସମୟ ଛାଣି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଲଙ୍କା ଗୋଟେ ସାଇଡ଼୍ରୁ ହେଇଯାଇଛି। ଏବେ ଆମେ ଲଙ୍କାକୁ ଓଲଟେଇ ନେବା। ଏବେ ଲଙ୍କାର ଆର ସାଇଡ଼୍କୁ କିଛି ସମୟ ଛାଣି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଲଙ୍କା ଦୁଇ ସାଇଡ଼୍ରୁ ଭଲରେ ଛାଣି ହୋଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ ତେଲରେ ଆମେ ଆଉ ସବୁ ଲଙ୍କାକୁ ଆଡ଼୍ କରି ନେବା। ଏବେ ସେମ୍ ପ୍ରୋସେସ୍ରେ ସବୁ ଲଙ୍କାକୁ ଛାଣି ନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଲଙ୍କା ଚପ୍। ଆଉ ମୁଁ ଲଙ୍କା ଚପ୍କୁ ଗୋଟେ ପ୍ଲେଟ୍କୁ ଟମାଟୋ ସସ୍ ସହିତ ସର୍ଭ କରି ନେଇଛି। ଦେଖନ୍ତୁ, ଲଙ୍କା ଚପ୍ଟି କେତେ କ୍ରିସ୍ପି ହୋଇଛି ଆଉ କେତେ ଭଲ ଦେଖାଯାଉଛି। ଆପଣମାନଙ୍କୁ ଯଦି ଏ ରେସିପି ଭଲ ଲାଗେ, ଆପଣମାନେ ଘରେ ଏହାକୁ ନିଶ୍ଚୟ ବନେଇବେ ଆଉ ଟେଷ୍ଟ କରି କହିବେ କେମିତି ଲାଗୁଛି। ତା ଆଗରୁ ଯଦି ମୋର ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.